ପେନ୍ ଖାଇ କେମିତି କରୁଛି ଦେଖନ୍ତୁ। ଡେଲି ଆସେ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର ଆଉ ଏବେ ହେଲାଣି ସମୟ 9ଟା। ମୁଁ ଗାଧୋଇ ପାଧେଇକି ଆସିଗଲି ଭିଡ଼ିଓଟା ଷ୍ଟାର୍ଟ କରିବା ପାଇଁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ମୁଁ ମା ପୂଜା କରୁଛନ୍ତି, ତ ଏଠି ମୁଁ ଜଷ୍ଟ ନଖ ଉଷୁମ ଗରମ ପାଣିଟା ନେଇକି ଆସି ପିଇବି ଆକୁ। ତ ଦେଖାଯାଉ ଆଜି କ'ଣ ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ସାରା କପଡ଼ା ପଡ଼ିଛି, ଯେଉଁଟାକି ମୁଁ ଏବେ ତ ଗାଧେଇ ସାରିଲିଣି, କାହିଁକିନା ସକାଳୁ ସକାଳୁ ନ ଗାଧେଇଲେ, ମା ଥିଲେ ମୁଁ ଗାଧାଏ, ଯଦି ନଥାନ୍ତି ତ ସବୁ କାମ ସାରେ ତାପରେ ଗାଧାଏ। ତ ଏଠି ମୁଁ ଗାଧେଇ ସାରିଲିଣି, ଆଉ ଟିକେ ପରେ ସବୁ କପଡ଼ାଟା ବତୁରେଇ ରଖିନେବି, ଯେମିତିକି ଅଭିଙ୍କର ଡ୍ରେସ୍, ଦୁଷ୍ଟର ଡ୍ରେସ୍, ମୋର କିଛି ଡ୍ରେସ୍, ବେଡ଼ସିଟ୍ ଏସବୁ। ତ ତାକୁ ପରେ କ୍ଲିନିଂ କରିବି। ତାପରେ ମୋର ହେୟାର ଫଲ୍ ଯେଉଁ ହେଉଥିଲା, ମୁଁ କେମିତି କଣ୍ଟ୍ରୋଲ୍ କଲି, କ'ଣ ସବୁ କରୁଥିଲି, ଆପଣମାନଙ୍କ ସହିତ ଯଦି ହେବ ଆଜିର ଭିଡ଼ିଓରେ ହିଁ ସେୟାର କରିନେବି। ଆଉ କେତେ ସାରା ହେୟାର ଫଲ୍ ହେଇଥିଲା ମଧ୍ୟ ମାତ୍ର 3 ମାସରେ, ସେଇଟା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ସବୁକିଛି ହେୟାର ମଧ୍ୟ ରଖିଛି ମୁଁ, ଯେଉଁ ଚୁଟି ସବୁ ଉପାଡ଼ିଥିଲା। ତ ଚାଲନ୍ତୁ, ଭିଡ଼ିଓ ଯଦି ଆଜିର ଭଲ ଲାଗେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିଦେବେ। ଏଇଠି ରହିଲେ ଅଭି, ଗାଧେଇକି ଆସିଗଲେ, ତାଙ୍କ ପଛରେ ଆସୁଛି ଦୁଷ୍ଟୁ। ଆଜିକାଲି ଅଭି ମୋତେ ଭାव ଦେଉନାହାନ୍ତି।
ସକାଳ ଦେଖନ୍ତୁ।
ସିଏ ଉଠିକି ଆସିଗଲା, ଏବେ ତା ପାଖରେ କେହି ଜଣେ ବସିବାର ଅଛି, ପୁଣି ସେ ଶୋଇବ ଆହୁରି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଟିକେ ବି ଭଲ ଲାଗେ, ତ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ବଟନ୍ ବି ପ୍ରେସ୍ କରିଦେବେ। ଆଜି ଅଭି ନେଇକି ଆସିଛନ୍ତି ପଣସ, ତ ପଣସ ତରକାରୀ ମଧ୍ୟ ହେବ। କ'ଣ କରିବି, ତରକାରୀ କରିବି ନା ମୁଗ ଯାଇ ପକେଇକି ମସଲା କରିଦେବି? ହେଲା, ଚାଲ। ଭିଡ଼ିଓ କରିନି ଆଉ ଚାଲ, ଆଉ ଚାଲ ଚାଲ, ଶୋ ଶୋ, ହଁ, ଚାଲ। ଭିଡ଼ିଓ କରନି, ଶୋଇବି, ସେ ଶୋଇବ ହେଲା, ଅଣ୍ଡରଷ୍ଟାଣ୍ଡ?
10ଟା ହେଲାଣି ଲେ। ଥଣ୍ଡା ହଉନି ବୋଲଛୁ ଇଆଡ଼େ।
ହଁ।
ଥଣ୍ଡା ହେଲେ ଶୋଇବୁ, 11ଟା ଯାଏଁ ଉଠିବୁନୁ। ଗରମ ହେଲା ଭଲ।
ରାତିରେ ଦି ଜଣ ଯାକ ଯୋଉ ଗାଳି କରୁଛନ୍ତି, କ'ଣ ଭଲ ଲାଗୁଛି ଆପଣଙ୍କୁ? ହଁ।
ମୁଁ ଗାଳି କରିଥିଲି ତତେ?
ମାମା ଗାଳି କରୁନାହାନ୍ତି ଧନ କ'ଣ କାଲି ରାତିରେ? ମୁଁ ସତ କଥା କହ, ତତେ ଗେଲୁ କରିଛନ୍ତି କ'ଣ କରିଛନ୍ତି କି?
ସେ କହିବ, ତା ଆତ୍ମାର ହାର୍ଟରେ କହିବ।
ମୋ ହାତରୁ ମତେ ଲାଗୁଛି ଆପଣ ଭାव ଦଉନାହାନ୍ତି ବୋଲି।
ହଉ, ସେ କହିବ ତା ସେ।
ମୁଁ କହୁଛି, ମୋ ହାର୍ଟ କହୁଛି।
ହାର୍ଟ କହିଲେ କଣ?
ମୁଁ ଏବେ ଇଗ୍ନୋର କରୁଛନ୍ତି ଆପଣ, ଇଗ୍ନୋର, ଏଭଏଡ।
ହଉ, କରିନି ଗେଲୁ କରିନି।
ଗେଲ କରୁଛନ୍ତି, ସତ କଥା କହିବୁ ତୁ, ସତ କଥା କହିବୁ। କାଲି ରାତିରେ ମତେ ଯୋଉଟା କହୁଥିଲୁ ସେଇଟା କହିବୁ ତୁ।
ମାମା କରିନି ନା ତତେ କରିନି କହ।
ତୁ ସତରେ କହ, ତୁ କହୁନୁ କ'ଣ ପାଇଁ? ସାଇଲେନ୍ସ କ'ଣ ପାଇଁ ରହୁଛୁ? ୱାଏ? ରିଜନ ଦରକାର। କହୁନୁ। ହଉ, ଯାଉ ପିଇକି ଯିଏରି। ଆଇରନ୍ କରିବାକୁ ଦଉନାହାନ୍ତି ସେ ଯାକ।
କେତେଟା ହେଇଛି, କେତେଟା ହେଇନି।
ଆଉ ସେ ନ୍ୟୁଜ୍ ପେପରଟା ସେଠୁ ବାହାର କରୁନାହାନ୍ତି।
ହଁ ହଁ, କରିବା।
ହେଲେ ଆପଣଙ୍କର ଯାଉ ମସ୍ତ। ମାଙ୍କ ପାଇଁ ଚା ବନୁଛି। ସୋ ଏଇଠି ମାଙ୍କର ଚା ଧରନ୍ତୁ। ଖାଇଦେଲଣି? ହଉ ହଉ।
ବିସ୍କୁଟ ଚା।
ହଉ, ଖାଇଦିଅ।
ଔଷଧ ପାଣି ହେଇଗଲା, ପାଣି ଗିଲାସଟେ, ଔଷଧ ବାଟିଆଟେ, ତାପରେ ଆଧରେ ପାଣି।
ସେଠି ଦୁଷ୍ଟୁ କେତେ ଜୋର ଭଲ୍ୟୁମ୍ ଦେଇ ଶୁଣୁଛି ଯେ ଧନ କହିଲା ପରେ ହେଲେ କମଉନ ନା ସାଉଣ୍ଡ। ଫ୍ରେଣ୍ଡସ୍, ମୁଁ ଭାବିଲି ରୋଷେଇ କରିବା ପୂର୍ବରୁ ଯିବି, ହେୟାର ପ୍ୟାକ୍ ଲଗେଇ ନେବି ମୁଣ୍ଡରେ, ସେଇଟା ଆପଣମାନଙ୍କ ସହିତ ସେୟାର କରିନେବି କ'ଣ ଆଜି ଲଗାଉଛି। ତ କେତେ ସାରା ହେୟାର ଫଲ୍ ହେଇଥିଲା ଆପଣଙ୍କୁ ଦେଖେଇ ଦିଏ, ରୁହନ୍ତୁ, ଦେଖିଲେ ହିଁ ଆପଣ ବିଲିଭ୍ କରିବେ। ଗୋଟେ ମିନିଟ୍, କେଉଁଠି ରଖିଛି ମୁଁ? ଖଜାନା ଆଳିଆ ରଖିଛି। ସେଇ ଯେଉଁ ପଛପଟେ ଆପଣ ଦେଖୁଛନ୍ତି ନା, ଏସବୁ ୱାସ୍ ହବ, ସେଥିଲାଗି ବେଡ଼ସିଟ୍ ଫେଡ଼ସିଟ୍ ସବୁ ବାହାର କରିନେଲି, ପରେ ବେଡ଼ସିଟ୍ ବିଛେଇବି। ଏଇଠି ମୁଁ ମୋର ଖଜାନା ରଖିଛି, ଜୁଏଲାରୀ ଯେଉଁ ଆସେ ନା ଇଏ ଗୁଡ଼ା ପାଉଚ ଗୁଡ଼ା, ସେଇଥିରେ ହିଁ ରଖିଛି। କେତେ ସାରା ଚୁଟି ବାହାରିଛି ମୁଁ ଦେଖାଉଛି ଆପଣମାନଙ୍କୁ। ଆକ୍ଚୁଆଲି ଏଇ ଚୁଟି ଗୁଡ଼ା ତ ଆପଣ ଜାଣିଛନ୍ତି ପ୍ରାଇସ୍ ବହୁତ ରହୁଛି, ମାନେ କେଜି ହିସାବରେ ବି ନେଉଛନ୍ତି ଲୋକ। ତ ଆମର ସାଇଡ଼୍ରେ ନିଅନ୍ତି। ଆମ ସାଇଡ଼୍ରେ ଚୁଟିକୁ ମାନେ ହେୟାରକୁ କେହି ବି ବାହାର ଫୋପାଡ଼ନ୍ତିନି। ଏଇଟା ମାଟିରେ ପଡ଼ିଲେ ବି ଖରାପ ନୁହଁ, ତଥାପି ଫୋପାଡ଼ିନି ମୁଁ। ଯେବେଠୁ ମମି ମାନେ ଆସିକି ନିଅନ୍ତି ଚୁଟି, ଚୁଟି ବଦଳରେ ବାସନ ବି ଦିଅନ୍ତି, ଯେମିତି ରସ ମମି ମୋର ବହୁତ ସାରା କରିଛନ୍ତି, ଆପଣଙ୍କୁ ବିଲିଭ୍ ବି ହେବନି, ପାଖାପାଖି ବହୁତ ସାରା ରସ କରିଥିବେ। ଏବେ ଗୋଟେ 8-10ଟା ହବ ରସ କରିଥିବେ, ନଚେତ ଚୁଟି ବଦଳରେ ପଇସା ମଧ୍ୟ ଦିଅନ୍ତି ଆମର ଏ ସାଇଡ଼୍ରେ।
ଚୁଟି ବଦଳରେ କିଛି ପ୍ଲାଷ୍ଟିକ୍ ସାମାନ ମଧ୍ୟ ଆସେ, ସେସବୁ ମଧ୍ୟ ମିଳେ, ଦିଅନ୍ତି। ନଚେତ୍ ଷ୍ଟେସନାରୀ ସାମାନ ମଧ୍ୟ ବିକା ଆସେ, ସେଇଟା ମଧ୍ୟ ଦିଅନ୍ତି। ତ ଦୁଷ୍ଟୁ ଆଉ ତା ଫ୍ରେଣ୍ଡସ୍ ମାନେ ଚୈତ୍ରା ଏମାନେ ଆସିଛନ୍ତି ନା, ତ ପାଟି ଶୁଭିବ ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ କେତେ ସାରା ଚୁଟି। ଷ୍ଟ୍ରେସ୍ କାରଣରୁ ମୋର ଏଇଠି କିଛି ବି ନଥିଲା ଆଉ ଏଇଠି କିଛି ବି ନଥିଲା। ପୁରା ପ୍ରିଭିୟସ୍ ଭିଡ଼ିଓସ୍ ଯଦି ଚେକ୍ କରିବେ ଆପଣ ମୋର, ଏସବୁରେ ମାନେ ଏମିତି ପୁରା ଫାଙ୍କା ଦେଖାଯାଉଥିଲା। ମାନେ କହିବାକୁ ଗଲେ ଚନ୍ଦା ହୋଇଯାଇଥିଲି କହିଲେ ଚଳେ, ମାନେ ମଝିରେ ମଝିରେ ଦେଖାଯାଉଥିଲା ସେମିତି। ଜାଣିପାରିବେ। ବହୁତ ଜଣ ମଧ୍ୟ କହିଥିଲେ, ଦିଦି ତମ ଚୁଟି କୁଆଡ଼େ ହେଲା, ରଶ୍ମି ଚୁଟି ଏତେ ପତଳା କେମିତି ହେଇଗଲା? ବହୁତ ସାରା ରିଜନରୁ ରାତି ମୁଁ ଠିକ୍ସେ ଶୋଇପାରେ ନା ୟୁଟ୍ୟୁବ୍ ଏଡ଼ିଟିଂ କରିବା ପାଇଁ। ଦେନ୍ କିଛି ପର୍ସନାଲ୍ ରିଜନ୍ ବି ଥିଲା ଯେଉଁଥିପାଇଁ ମୋତେ ଏତେ ଷ୍ଟ୍ରେସ୍ ଆସିଯାଇଥିଲା। ବହୁତ ସାରା ରିଜନ୍ ଯେମିତିକି ଅଛି, କିଛି କିଛି ରିଜନ୍ ଯେଉଁଟାକି ମୁଁ ପୁରା ଫିଲିଙ୍ଗଟା ମୋର ସେୟାର କରିପାରୁନି। ଠିକ୍ ସେ ଶୋଇବା ପିଇବା ନ ହେବା ଲାଗି, ଖାଇବା ପିଇବା ନ ହେବା ଲାଗି ବଡ଼ି ଉପରେ ଏଫେକ୍ଟ ପକାଇଲା, ଯାହାଫଳରେ କି ମୋର ହେୟାର ବହୁତ ହି ଝଡ଼ିଲା। ଦେନ୍ ମୋ ଫ୍ୟାଟ୍, ବଡ଼ିରେ ଫ୍ୟାଟ୍ ମଧ୍ୟ ବଢ଼ିବାକୁ ଲାଗିଥିଲା। ଲାଗିଥିଲା କ'ଣ, ଏବେ ବି ତ ହେଇଛି ହିଁ, ବଡ଼ିରେ ଫ୍ୟାଟ୍ ବଢ଼ୁଛି ହିଁ, ହେବ ଏ ସମୟରେ ତ ହେବ ହିଁ। କିନ୍ତୁ ଏବେ ମୋର ହେୟାର ଫଲ୍ ଯେଉଁ ପ୍ରୋସେସ୍ରେ, ମାନେ ମୁଁ ଯଦି ପାନିଆ ଧରିଲି, ମୋ ହେୟାର କମ୍ କରିଲି, ଏତିକି ଥରକୁ ଏତିକି ଚୁଟି ଫଲ୍ ହେବାର, ମାନେ କମ୍ ସେ କମ୍ କାଉଣ୍ଟ ତ କରିବିନି ଏତିକି ଧରିକି, କିନ୍ତୁ ଏତିକି ମାନେ ହାତ ଦେଲି ମାନେ ଏତିକି ଆସିବାର। ବଟ୍ ଏବେ ଏତେ ଏତେ ନୁହଁ, ଗୋଟେ 8ରୁ 10ଟା ଚୁଟି ଝଡ଼ୁଛି। ସୋ ଦେଖନ୍ତୁ ଏଇଠି କେତେ ସାରା ଚୁଟି ଝଡ଼ିଛି, ଆପଣ ଦେଖିଲେ ହିଁ ବିଲିଭ୍ କରିବେ। ମୁଁ ଆପଣଙ୍କୁ ଦେଖାଉଛି, ଏତେ ସାରା ମୁଁ ରଖିଛି। ଆପଣଙ୍କୁ ଦେଖିଲେ ଇରିଟେସନ୍ ଲାଗିପାରେ, ବଟ୍ ମୁଁ ଆପଣଙ୍କୁ ଟ୍ରୁ କଥାଟା ଦେଖାଉଛି, ଯେଉଁଟାକି ପାଇଁକି ମୋର ହେୟାର ଫଲ୍ କମିଛି। ଠିକ୍ସେ ରାତିରେ ମୁଁ ଏବେ ଶୋଇ ପଡ଼ୁଛି। ବେଳେବେଳେ ରାତିରେ ନିଦ ହୁଏନି, ଯେମିତିକି ଏଇ ହରମୋନାଲ୍ ଚେଞ୍ଜେସ୍ ହେଉଛି ପ୍ରେଗନେନ୍ସି ଟାଇମ୍ରେ, ବହୁତ ସାରା ଇରିଟେସନ୍ ଲାଗୁଛି ମୋତେ। ମାନେ ମୁଁ କଥା କଥାକୁ ମୋତେ ଏତେ ରାଗ ଲାଗିଯାଉଛି, ମୁଁ ଶୋ କରିପାରେ ନା, ବଟ୍ ରାଗ ଲାଗେ। ତ ମୋ ଚୁଟି ମୁଁ ଦେଖାଉଛି କେତେ ସାରା ଝଡ଼ିଥିଲା। କହିବି କେଉଁ ମାସରୁ କେଉଁ ମାସରୁ। ଲାଷ୍ଟ ମାର୍ଚ୍ଚ, ଏଇ ମାର୍ଚ୍ଚ, ଲାଷ୍ଟ ମାର୍ଚ୍ଚ 2020 ମାର୍ଚ୍ଚ ଏପ୍ରିଲରୁ। ମାର୍ଚ୍ଚ ଏପ୍ରିଲରେ ଏତେ ଟେନସନ୍ ନଥିଲା ମାର୍ଚ୍ଚ, କିନ୍ତୁ ମୋ ବ୍ଲାକୁ ପରେ ମେ ମାସର କଥା କହୁଛି। ମେ ପରେ ପରେ ମୋତେ ଏତେ ଟେନସନ୍ ଆସିଯାଇଥିଲା। ମୋର ମେ ଟୁ ଜୁଲାଇ ଅଗଷ୍ଟ ପର୍ଯ୍ୟନ୍ତ ମୋର ମାନେ ଷ୍ଟ୍ରେସ୍ ଭରା ଜୀବନ ଥିଲା, ଷ୍ଟ୍ରେସ୍ ଭରା ଜୀବନ। ମୁଁ ସେଇ ଟାଇମ୍ରେ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ପୋଷ୍ଟ କରୁନଥିଲି। ଦେଖିଥିବେ, ମାସକୁ ଗୋଟେ 5-10ଟା ଭିଡ଼ିଓ ହେଲା ବେଳକୁ ବହୁତ ବଡ଼ ହେଉଥିଲା ମୋ ପାଇଁ ସେଇ ଟାଇମ୍ରେ। ତ ବହୁତ ହି ଷ୍ଟ୍ରେସ୍ ଥିଲା ସେଇ ଟାଇମ୍ର, ମୁଁ କହିବି ପାରିବିନି ମୋର ଫିଲିଂ। ବୋଧ ହୁଏ କରୋନାର ଏଫେକ୍ଟ ଥିଲା କି ଯାହା ବି କିଛି ବି ହଉ, ତ ବହୁତ ସାରା ଏଫେକ୍ଟ ଥିଲା, ଯାହାଫଳରେ କି ମୋର ହେୟାର ଉପରେ ବହୁତ ପ୍ରଭାବ ପକାଇଥିଲା। ସେବେ ବି ହୁଏ, କିନ୍ତୁ ଏତେ ସାରା ହୁଏ ନା। ମଝିରେ ମଝିରେ ଉପି ହେଇଗଲେ, ମାନେ ରୋପି ହେଇଗଲେ, ନଚେତ ଉକୁଣି କେବେ ଭୁଜିକି ଯାଇଥିବି ନା, ଉକୁଣି ହେଇଗଲେ ମୋତେ ମୁଁ ସହିପାରେ ନା। ମୋତେ ଗୋଟେ ଦୁଇଟା ବି ହେଇଯାଇଥିବ ନା, ତ ମୋ ମୁଣ୍ଡ ଏମିତି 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 ହେବ। ତ ମୁଁ ମେଡ଼ିସିନ ଆଣିକି ଲଗାଏ। ବହୁତ ଜଣ ପଚାରନ୍ତି ବି କେଉଁ ମେଡ଼ିସିନ ଲଗେଇଥିଲି। ମେଡ଼ିଲାଇଜ୍ କହିକି ଆସେ, ମେଡ଼ିକେୟାର ବିଲକୁଲ ବି ଯାଏ ନା ଉକୁଣି। ମେଡ଼ିଲାଇଜ୍ କହିକି ଆସେ, ମେଡ଼ିକାଲ ସପ୍ରେ ମିଳିଯାଏ, 40 ରୁପିସ୍ରେ ମିଳେ। ତ ସେଇଟା ଆଣିକି ପୁରା ବୋଟଲଟା ଲଗେଇ ନେବେ, ଗୋଟେ ହାଫ୍ ଆନ୍ ଆୱାର ପାଇଁ ମୁଣ୍ଡରେ ରଖିନେବେ, ତାପରେ କ୍ଲିନ୍ କରିନେବେ। ତ ଯଦି କମୁନି ଗୋଟେ ଥରରେ, ଆଉ ସେକେଣ୍ଡ ଟାଇମ୍ ବି ସେମିତି ଆପ୍ଲାଏ କରନ୍ତୁ, ଦେଖିବେ ପୁରା ଉକୁଣିର ନାମ ନିଶାନ ମିଟି ଯାଉଛି। ମୁଁ ସେମିତି ହିଁ କରେ। ଯେଉଁ ଭୋଜି ଭାତକୁ ଯାଏ ବା ଯେଉଁଠିକି ବି ଯାଏ ବୁଲିବାକୁ କି ମିଶି ଯାଇଥିବ, ତ ମୁଁ ରହିପାରେ ନା, ମୋତେ ପାଗଳ କରିଦିଅନ୍ତି ସେମାନେ, ଘା ମଧ୍ୟ କରିଦିଅନ୍ତି ମୁଣ୍ଡରେ। ତ ସେମିତି ହିଁ ସେ ଫଳରୁ ବି ହୁଏ। କିନ୍ତୁ ଏବେ ତ ନା ରୁପି ନାହିଁ କି ଉକୁଣି ବି ନାହିଁ, ତ ହେୟାର ଫଲ୍ ବି କମ୍ ଅଛି। ମୁଁ ହେୟାର ମାସ୍କ ବି ଲଗାଏ। ସତରେ କହିବାକୁ ଗଲେ ମାସକୁ ଗୋଟେରୁ ଦୁଇଥର ହିଁ କରିପାରେ, ନଚେତ୍ ସପ୍ତାହକୁ ଆପଣ ଯେବେ ବି, ଏବେ ତ ଖରାଦିନ ଆସିଲାଣି, ସପ୍ତାହକୁ ଯଦି ଗୋଟେରୁ ଦୁଇଥର ଆପଣ ଯଦି ହେୟାର ମାସ୍କଟା ଆପ୍ଲାଏ କରୁଛନ୍ତି, ତ ବହୁତ ଭଲ ରହିବ। ଯେଉଁ ହେୟାର ମାସ୍କ କଥା ମୁଁ କହୁଛି। ନଚେତ୍ ଆପଣ ଅନିଅନ୍, ମୁଁ ବହୁତ ସାରା ରେମେଡ଼ି ମଧ୍ୟ ଦେଇଛି ମୋର ଏଇ ଚ୍ୟାନେଲରେ, ଅନିଅନ୍ ର ଜୁସ୍ ମଧ୍ୟ ଲଗାନ୍ତୁ। ଦେଖିପାରୁଥିବେ, ଦେଖିଲେ ଇରିଟେସନ୍ ଲାଗିବ। ତ ଏଇଟା ଖାଲି ଏମିତି ପୁରା ଏମିତି ଗୁଡ଼ାଗୁଡ଼ି କରିକି ରଖିଛି, ତ ଖୋଲିଲେ ଆପଣ ଯାହା ବୁଝିପାରିବେ କେତେ ସାରା ହେଇଛି ଏଇଠି। ଆଉ ଦେଖେଇବା ପାଇଁ ଚାହୁଁନି ଚୁଟିକୁ, କାହିଁକିନା ଦେଖିଲେ କେତେ ଜଣଙ୍କୁ ଭଲ ଲାଗିପାରେ, ନ ଲାଗିପାରେ, ସେଥିଲାଗି ଦେଖଉନି। ତ ଏଇଟା ମୋ ମମି କ'ଣ କରନ୍ତି, ମୁଁ ରଖିଥାଏ ଏମିତି ଇଏ କରିକି, ତ ମମିଙ୍କୁ ଦେଇଦିଏ। ତ ସେ କ'ଣ କରନ୍ତି, ଯାହାକୁ ବି ମାନେ ଆମର ଆସନ୍ତି ସେପଟେ, ଏପଟେ ବି ଆସନ୍ତି, ବଟ୍ ମୁଁ ଏପଟେ ମୁଁ କରେ ନା, ମମି ହିଁ ଦେଇଦିଏ। ସେ ଯାହା କରୁଛନ୍ତି କରନ୍ତୁ କହି, ତାଙ୍କର ଏଇଟା ସମ୍ପତ୍ତି ମମିଙ୍କର, ଠିକ୍ ଅଛି। ଯଦି ମୁଁ ଏଇଟା ବାହାରେ ଫୋପାଡ଼ି ଦେବି ନା, ଚୁଟି ଯେଉଁଥର ଯଦି ଫୋପାଡ଼ି ଦେବି, ସେ ରାଗିଯାଆନ୍ତି। ତ କାହିଁ ଫୋପାଡ଼ିବ, ମୋ ମମି ୟୁଜ୍ କରିଦିଅନ୍ତି, ତ ସେଥିଲାଗି ଦେଇଦିଏ ତାଙ୍କୁ। ଦେଖେଇଦେଲି ଆପଣମାନଙ୍କୁ। ଏବେ ଚାଲନ୍ତୁ ହେୟାର ମାସ୍କ କ'ଣ ଆପ୍ଲାଏ କରିବି। ବଟ୍ ମୋ ମୁଣ୍ଡରେ ମୁଁ ହାଫ୍ ଆନ୍ ଆୱାରରୁ ୱାନ୍ ଆୱାର ପାଇଁ ରଖିନେବି। ମୋର ସେତିକି ଭିତରେ ରୋଷେଇ ହେଇଯିବ। କୋଳଥ ଡାଲି ସିଝେଇ ସାରିଲେଣି, ତାକୁ ମଧ୍ୟ କରିନେବି।
ଦେନ୍ ବଢ଼ି ଖରାପ ହେବାକୁ ଆସିଲାଣି, ଆମର ଯେଉଁ କଖାରୁ ବଢ଼ି ବନେଇଥିଲେ, ତାକୁ ମଧ୍ୟ କ'ଣ ରାଇ ଟିକେ ବନେଇଦେବି। ବଟ୍ ମୋର ଆଜି ମନ ହେଇଛି ପଣସ ତରକାରୀ ବେଶୀ ଖାଇବା କଥା ନୁହଁ, ବଟ୍ ମୁଁ ଅଳ୍ପ ବହୁତ ଖାଇବି। ମୁଁ ମାର୍କେଟର ଯେଉଁ ଦହି ମିଳେ, ସେଇ ମାର୍କେଟର ଦହି ଆଉ ଏଠି ଗୋଟେ ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍ ଭିଟାମିନ୍ ଇର। ଏଥିରେ ଆମର ମୁଁ ନଡ଼ିଆ ତେଲ ଗୋଟେ ବଡ଼ ସ୍ପୁନ୍ ନଚେତ୍ 2 ସ୍ପୁନ୍ ଆଡ଼୍ କରିନେବି। ଏବେ ଭଲ ଭାବେ ମିକ୍ସ କରିନେବା, ବାସ୍ ଏତିକି ହିଁ। ନଚେତ ଏଥିରେ ଆପଣ ଚାହିଁଲେ କଫି ମଧ୍ୟ ୟୁଜ୍ କରିପାରିବେ ଭିଟାମିନ୍ ଇ ଜାଗାରେ। ଫ୍ରେଣ୍ଡସ୍, ଏବେ ଦୁଷ୍ଟ ମୁଣ୍ଡରେ ମୁଁ ଦହି ଆପ୍ଲାଏ କରିଦେବି 10 ମିନିଟ୍ ପାଇଁ, କାହିଁକିନା ଦହିରେ ବହୁତ ସାରା ନ୍ୟୁଟ୍ରିଏଣ୍ଟସ୍ ଥାଏ, ଯେଉଁଟାକି ଆମ ହେୟାର ପାଇଁ ବହୁତ ହି ଭଲ। ଦେନ୍ ଏଥିରେ ଲାକ୍ଟୋବାସିଲସ୍ କହି ଗୋଟେ ବ୍ୟାକ୍ଟେରିଆ ମଧ୍ୟ ଥାଏ ବୋଧେ, I Hope ମୁଁ ଭୁଲ କହୁଥିବି କ'ଣ, ବଟ୍ ସିଏ ବି ଭଲ। ଯଦି ଆପଣଙ୍କ ମୁଣ୍ଡରେ ରୋପି ମଧ୍ୟ ହେଇଥିବ ନା, ତ ସେଇଟା ବି କମ୍ ହେଇଯିବ। ଦେନ୍ ଇଏ କଣ୍ଡିସନର ଭଳି ମଧ୍ୟ କାମ କରେ। ଦେନ୍ ନଡ଼ିଆ ତେଲ ତ ଜାଣିଛନ୍ତି, ଆମ ହେୟାର ପାଇଁ ବହୁତ ହି ଭଲ। ଦେନ୍ ଭିଟାମିନ୍ ଅଏଲ୍ର ମୁଁ ୟୁଜେସ୍ ଗୋଟେ ଅଲଗା ଭିଡ଼ିଓ କରିଛି, ଆପଣ ଚେକ୍ କରିନିଅନ୍ତୁ। ନଚେତ ମୁଁ ଲିଙ୍କଟା କ'ଣ କରିବି, ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଇଠି ଯାଇ ଚେକ୍ କରିନେବେ, ଠିକ୍ ଅଛି? ଭିଟାମିନ୍ ଇ ଅଏଲ୍ର କେତେ ସାରା ଫାଇଦା ଅଛି, ଫେସ୍ ପାଇଁ ହଉ ବା ହେୟାର ପାଇଁ ବା ବଡି ପାଇଁ। ତବେ ଆ ମୁଣ୍ଡରେ ପୁରା ଦହିଟା ଆପ୍ଲାଏ କରିନେବା। ଥଣ୍ଡା ହେଇଯିବ ପିଲାମାନଙ୍କୁ, ଖାସ କରି ଦୁଷ୍ଟକୁ ବହୁତ ଜଲ୍ଦି ଥଣ୍ଡା ହୁଏ, ତ ମୁଁ ବେଶୀ ସମୟ ରଖିବିନି ଆ ମୁଣ୍ଡରେ। ଏଠି ମୋ ପାଇଁ ମଧ୍ୟ ଟିକେ ଦହି ଆଉ ଟିକେ ନେଇକି ଆସିଗଲି, ତ ପୁରା ଆପ୍ଲାଏ କରିନେବି ଏମିତି। ଗୋଟେ ଘଣ୍ଟା ଛାଡ଼ିଦେବି ମୋ ହେୟାର ଲଗେଇକି, ବଟ୍ ଦୁଷ୍ଟୁର 10 ମିନିଟ୍ ପାଇଁ ଛାଡ଼ିବି। ପଡ଼ିଗଲା ତୋ ମୁଣ୍ଡ ଲଗେଇ ଦେଇକି ନାଇଁ, ତାଙ୍କେ ଦୁଇ ଭଉଣୀ ଗାଧେଇକି ମସ୍ତ ଆସି ଯାଇଛନ୍ତି। ମୋର ଦୁଷ୍ଟୁ ମୋର ଉଠୁଛି 9ଟାରେ, ଗାଧେଇବ କେତେବେଳେ ଆଉ?
ଏବେ ଗାଧେଇବି।
ଆପଣମାନେ ବି ଯଦି କାହାର ହେୟାର ଫଲ୍ ହେଉଛି, ପାଣି ଠିକ୍ସେ ପିଅନ୍ତୁ, ଆଉ ଦେନ୍ ଶୋଇବା ରାତିରେ ଠିକ୍ସେ କରନ୍ତୁ। ନଚେତ୍ ଦିନରେ, ରାତିରେ ବି ନିଦ ନ ହେଉଛି ତ ଦିନରେ ବି ଶୋଇବାଟା କମ୍ପ୍ଲିଟ୍ କରନ୍ତୁ, ଯେମିତି ବି ହଉ ଗୋଟେ 5-7 ଘଣ୍ଟା। ଆଉ ଏଇ ହେୟାର ମାସ୍କଟା ହଉ ନଚେତ୍ ଅନିଅନ୍ ଜୁସ୍ଟା ହଉ, ସେଇଟା ମଧ୍ୟ ଆପ୍ଲାଏ କରନ୍ତୁ, ହେୟାର ପାଇଁ ବହୁତ ହି ଭଲ, ଚୁଟି ସାଇନିଂ ଆଣିଦିଏ ଗୋଟେ। ଏଇଠି ସେଇ ଯେଉଁ ମୁଁ ଲଗାଉଥିଲି ହେୟାର ବଞ୍ଚି ଯାଇଥିଲା, ତ ଏଥିରେ ମୁଁ କଫି ଟିକେ ମିକ୍ସ କରିନେଇଛି, ସେଇଟାକୁ ହିଁ ଏବେ ଆପ୍ଲାଏ କରିନେବି ଫେସ୍ରେ, ଆଉ ବଡ଼ିରେ ମଧ୍ୟ ଆପ୍ଲାଏ କରିପାରିବେ। ବଡ଼ି ବେସର କରିବା ପାଇଁ ଆଳୁ କଟ୍ କରିନେଇଛି ଏମିତି, ଆଉ କଖାରୁ ବଡ଼ିକୁ ଭାଜି ନେଇଛି। ଏଇଠି ରହିଲା ଆମର କୋଳଥ ଡାଲି ସିଝା ହେଇସାରିଲାଣି। ଏଇଠି ରସୁଣ, ଟମାଟୋ, ସୋରିଷ ଏସବୁ ବ୍ଲେଣ୍ଡ କରିନେବି ଏବେ। ଆଉ ଏଇଠି ଆଳୁକୁ ଫ୍ରାଏ କରି ବାହାର କରିନେବି। ଆକ୍ଚୁଆଲି ଅଳ୍ପ ହିଁ ଆଳୁ ବଡ଼ି ବେସର କରୁଛି। ମୋର ଯେଉଁ ପଣସ କରିବାର ଇଏଟା ଅଧା ରଖିଦେଲି, କାହିଁକିନା ମମି ଫୋନ୍ କରିଥିଲେ। ହଁ, ମମି ଫୋନ୍ କରିଥିଲେ, ସିନୁ ଛତୁ ନେଇକି ଆସୁଛି, ସେଥିଲାଗି ମୁଁ ପ୍ଲାନିଂଟା ଅଳ୍ପ ଅଳ୍ପରେ ହିଁ କରିଛି। ଦେଖାଯାଉ ଆଣିଲା ପରେ ଛତୁ ବନଉଛି ନା ରାତିକି ବନଉଛି। କୋଳଥ ଡାଲିକି ମଧ୍ୟ ବ୍ଲେଣ୍ଡ କରିନେଲିଣି। ସେପଟେ ଆମର ଆଳୁ ମଧ୍ୟ ଟିକେ ଟିକେ ଫ୍ରାଏ ହେବାକୁ ଆସିଲାଣି। ଆଉ ଏଇଠି ଏବେ ଏଇଥିରେ ମୁଁ ସୋରିଷ ଆଡ଼୍ କରିନେବି, ତାପରେ ପିଆଜ।
ପାଖରେ ଗୋଟେ ପିଆଜ ଫାଳଟା ଦେଇଦେବି।
ହଁ, ଦଉଛି। ମା ପିଆଜ କାଟୁଛନ୍ତି ଏଠି। ହେଲା, ନିଅ, ଆଉ ଟିକେ ନେଇଯା। ତାପରେ ଏଥିରେ ବଟା ମଧ୍ୟ ଆଡ଼୍ କରିଦେବେ ଏବେ। ଆକ୍ଚୁଆଲି କହିବା ଭୁଲି ଯାଇଛି, ମସଲାରେ ମୁଁ ଜିରା, ସରି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ ଆଡ଼୍ କରିଦେଇଥିଲି। ହଁ, ଏବେ ଜଷ୍ଟ ଟିକେ ହଳଦୀ ପାଉଡ଼ର ଆଡ଼୍ କରିଦେବି। ଏଇଠି ଆପଣମାନେ ଦେଖିପାରୁଥିବେ, ଆମ ମସଲା କଷି ହେଇସାରିଲାଣି। ତ ମୁଁ ପାଣି ଟିକେ ଅଧିକ ଦେବି, କାରଣ ବଡ଼ି ପାଣି ବେଶୀ ସୋକ୍ କରେ। ସୋ ଟିକେ ବେଶୀ ଦେଇଦେଇଛି, ତାକି ସୋକ୍ କରୁ ସେ ଯେତିକି କରିବ। ଏବେ ବାସ୍ ବଏଲ୍ ଆସିବାକୁ ଦେବି ଏଇଥିରେ। ଆମର ବେସରର ଇଏଟା ଟକର ମକର ହେଇ ଫୁଟିଗଲାଣି, ମାନେ ଗ୍ରେଭିଟା। ତ ଏଇନେ ଆଳୁ ଆଉ ବଡ଼ିକୁ ଆଡ଼୍ କରିନେବି। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବି। ଭୁଲିଗଲି ମୁଁ ଆମ୍ବୁଲ ଗୋଟେ ଦେବା ପାଇଁ। ଆମ୍ବୁଲ ବିନା ବେସର କେମିତି ହେବ? ତ ଏବେ କମ୍ପ୍ଲିଟ୍ ହେଲା, ଆଳୁ ବଡ଼ି ବେସର ରେଡ଼ି। ଏଇଠି ଆମର ବଡ଼ି ବେସର ରେଡ଼ି ହେଇଗଲାଣି। ତ ଏବେ ଗ୍ୟାସ୍ ଅଫ୍ କରିଦେବି। ଟିକେ ଚିକେନ୍ ଭାତ ମଧ୍ୟ ରେଡ଼ି। ଆଉ ଏଇଠି ଆମର ମୁଁ କୋଳଥ ଡାଲି ପାଇଁ ପ୍ରିପାରେସନ୍ କରୁଛି।
ତ ମାମା ଏଇଟା କପଡ଼ା ସଫା କରିବା ପାଇଁ ରଖିଛନ୍ତି।
ହଁ, ତମର ମଇଳା କପଡ଼ା, ବାପାର ମଇଳା କପଡ଼ା।
ଆଉ ତମର ମାଳ କପଡ଼ା।
ମୋର ଗୋଟେ ହେଲେ ଏଥିରେ ନାହିଁ ଦେଖେ।
ଆରେ ଦେଖ ଦେଖ ଦେଖ, ଏଇଟା କଣଟେ?
ହଉ, ଏଇଟା ଗୋଟେ। ହଉ, ଏଇଟା ତ ମେକ୍ସିଟା।
ହେଲେ ତମ କପଡ଼ା ପିନ୍ଧୁଛ ନା, ସେଇଟା ଖଣ୍ଡିଆ ହେଲାଣି, ସେଇଟା କର।
କୋଉଟା?
ଯୋଉ ଏବେ ପିନ୍ଧିଛ।
ପିନ୍ଧି ଯୋଉଟା?
ହୁଁ।
ସେଟା ତ କାକା ବାହାର କରିଦି ନା ଗାଧେଇଲା ପରେ।
ନା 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 ନା।
ଏବେ ଦୁଷ୍ଟର ମୁଣ୍ଡ ଧୋଇ ତାକୁ ଗାଧେଇବି, ସେତିକିରେ ବତୁରେଇକି ରଖିଦେବି। ଏଇଟା ରୋଷେଇ ହେଇଗଲା ମୋର। ତ ହ୍ୱାଇଟ୍ କପଡ଼ାଟା ନା ତ ବତରି ଯାଇଥିବ ନଚେତ୍। ଆଉ ଦୁଷ୍ଟୁ ପୁରା କପଡ଼ାଟାକୁ ଘଟିଆରୁ ଘଟିଆ କରି ରଖୁଛି, କାହିଁକି ନା ପଡ଼ିଆରେ ଯାଇ ଖେଳୁଛି, ଏକଦମ ମଇଳା କରି ରଖିଥାଉଛି। ଚାଲ, ଦେଖିପାରୁଥିବେ ମୁଁ କେତେ ସାରା ପାଣି ଦେଇଦେଲି, ବଡ଼ି କେତେ ସୋକ୍ କରିଦେଲା ପାଣି। ଏଠି ଆଳୁ ବଡ଼ି ବେସର, ଏଠି ଆମର କୋଳଥ ଡାଲି। ଦୁଷ୍ଟୁ ପାଇଁ ଖାଇବା ନେଇକି ଯାଉଛି। ମୁଁ ମାଆଙ୍କୁ କହିଲି, ମା ତମେ ଖାଇନିଅ, ମୁଁ ପରେ ଖାଇବି। ତ ମା କହୁଛନ୍ତି ଚାଲେ ମିଶିକି ଚା ଖାଇବା। ତ ମୁଁ କପଡ଼ା ଏବେ ସଫା କରିବି କହିଲେ ମୋ ଟାୟାର୍ଡ଼ ଅଛି, ତଥାପି ସଫା କରିବାକୁ ତ ପଡ଼ିବ। ଭାବୁଛି ଖାଇକି କପଡ଼ା ସଫା କରିଦେବି ଟିକେ ବସିକି। ତ ସେଇଟା ମାଆଙ୍କୁ କହିବି ଚାଲ ମିଶିକି ଖାଇ ନେବା, ତାପରେ କପଡ଼ା ସଫା କରିବାକୁ ଯିବି। ତ ଦୁଷ୍ଟୁକୁ ସେତିକି ଭିତରେ ଖୁଆଇ ଦିଏ। ଠିକ୍ ଅଛି, ଆସନ୍ତୁ ଆପଣମାନେ ବି ଲଞ୍ଚ କରିନେବେ ଆମ ସହିତ। ଆସେ ରୋଷେଇ ଆଉ ଗୋଟେ ବଟନଟି ଖୋଲିଗଲାଣି, ତୋର ବଟନଟି ଖୋଲିଗଲାଣି, ଦେଖେ ବଟନ୍ ଖୋଲିଗଲା। ଚାଲିଛି ଖେଳ। ଏଠି ଆପଣ ଦେଖିପାରୁଥିବେ ସବୁ କପଡ଼ା ସେଇଠି ସବୁ ଧୋଇକି ଶୁଖେଇ ନେଲି। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ତ ଏବେ ସମୟ ହେଲାଣି 3ଟା, 3:30 କି 3ଟା 15 ହେଇଥିବ। ତ ମୁଁ ଭିଡ଼ିଓ ଏଡ଼ିଟିଂ କଲି, ଖାଇସାରିଲି, ମାନେ ଯେତେବେଳେ ଦୁଷ୍ଟୁକୁ ଖୁଆଇଲି ନା ତା ପରେ ପରେ ଖାଇସାରିଲି। ଖାଇକିନା ଗଲି ଏଡ଼ିଟିଂ କଲି, ତାପରେ ଟିକେ ଶୋଇ ପଡ଼ିଥିଲି। ତାପରେ 2ଟାରେ ଗଲେ କପଡ଼ା ସଫା କରିବା ପାଇଁ। ଆଉ ଏବେ ହେୟାର ୱାଶ୍ କରିକି ଆସୁଛି। ତ ଆଉ ଥରେ ସପ୍ତାହଟେ ପରେ ଧୋଇବି, କାହିଁକିନା ମୁଁ ସପ୍ତାହକୁ ଦୁଇଥର ଧୋଇପାରେ ନା, ମୋତେ ଅଳସ, କହିବାକୁ ଗଲେ ମୋତେ ଅଳସ। ତ ସପ୍ତାହ ପରେ ଆଉ ଥରେ ୱାଶ୍ କରିବି ହେୟାର ୱାଶ୍। ତ ଏବେ ଯିବି କ୍ଷୀର ସିଝେଇବା ପାଇଁ। ଏଠି ଯେମିତି କହିଥିଲି କାଲି କ୍ଷୀର କହିଥିଲି, ତ ସେ ଫୋନ୍ କରି କହିଥିଲି, ତ ଆଜି କ୍ଷୀର ଆଣିକି ଦେଇଛନ୍ତି। ଆପଣମାନଙ୍କୁ ଏଇ ହେୟାର ଫଲ୍ ସଲ୍ୟୁସନଟା କେମିତି କ'ଣ ଲାଗିଲା କହିବେ। ଯଦି ଟିକେ ଭଲ ଲାଗିଛି ନା ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଅନ୍ୟମାନଙ୍କ ସହିତ। ଆଉ ପ୍ରଚୁର ମାତ୍ରାରେ ଏବେ ଖରାଦିନ ଆସିଲାଣି, ତ ପାଣି ପିଅନ୍ତୁ। ଫ୍ରେଣ୍ଡସ୍, ଏଇ ଗରମରୁ ତ୍ରାହି ପାଇବା ପାଇଁ ବର୍ଷା ହେଉଛି। ତ ଏଇ ବର୍ଷର ମାନେ 2021ର ପ୍ରଥମ ବର୍ଷା, ଖୁସି ଲାଗୁଛି ଦେଖିକି। ତ କେଉଁଠି କେଉଁଠି ହେଇଛି ମଧ୍ୟ କହିବେ। ତ ଆଜି ବହୁତ ସାରା କମେଣ୍ଟ ଆସିଛି, ଯେମିତିକି ବହୁତ ସାରା ତ ବହୁତ ଭଲ କମେଣ୍ଟ ଆସିଛି, ବଟ୍ ଯେଉଁଟା ବି ମୋତେ ଭଲ ଲାଗେନି, ମୋତେ ଏଇ ଟାଇମ୍ରେ ଦେଖିଲେ କାନ୍ଦ ଲାଗେ, ମୁଁ ସେଇ କମେଣ୍ଟ ଗୁଡ଼ା ଡିଲିଟ୍ କରିଦିଏ, ମୁଁ ଦେଖିବାକୁ ମଧ୍ୟ ଚାହେଁ ନା। ତ ସେଇମାନେ କହୁଛନ୍ତି କି ତମେ ଖାଲି ଛୁଆ ବିଷୟରେ କାହିଁକି କହୁଛ? ଆରେ ମୁଁ ମୋ ଫିଲିଙ୍ଗଟା ସେୟାର କରୁଛି ଭାଇ ଆପଣମାନଙ୍କ ସହିତ। ମୁଁ ଫ୍ୟୁଚରରେ ଯେବେ ବି ମୁଁ ଦେଖିବି, ମୁଁ ଖୁସି ହେବି ମୋର ଫିଲିଙ୍ଗଟା ସେୟାର କରିଥିଲି କହିକି। ଆପଣମାନେ ବି ଜାଣିବା ପାଇଁ ଚାହୁଁଛନ୍ତି। ତ ଯିଏ ବି ଦେଖିବାକୁ ଭଲ ଲାଗୁନି ତାଙ୍କୁ, ତ ସେଇ ପାର୍ଟଟା ସ୍କିପ୍ କରିଦିଅନ୍ତୁ ନା। କିନ୍ତୁ ମୋତେ ଖୁସି ଲାଗେ ଆଉ ମୋର ପ୍ରିୟ ପ୍ରିୟ ସବସ୍କ୍ରାଇବରମାନଙ୍କୁ ମଧ୍ୟ ଖୁସି ଲାଗେ, ସେଥିଲାଗି ମୁଁ ସେୟାର କରିଦିଏ। ତ ଆପଣମାନେ ବୁଝନ୍ତୁ ସେଇ କଥାକୁ। ଏଇଠି କ'ଣ ପ୍ରୋବ୍ଲେମ୍ ଅଛି କି? ଆଚ୍ଛା, ଇଏ କ'ଣ ଫ୍ୟାନ୍ଟା ଚାଲୁନଥିଲା? ଆଚ୍ଛା। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ତାପରଠୁ ଆଉ ଭିଡ଼ିଓ କରିନି। ଯେତେବେଳେ ମୁଁ କପଡ଼ା ସଫା କଲି, ତାପରେ ଯେଉଁ ଆପଣଙ୍କ ସହିତ କଥା ହେଇଥିଲି, ତାପରଠୁ ଆଉ ଭିଡ଼ିଓ କରିନି। ମୁଁ ବେଡ଼ସିଟ୍ ବି ବିଛେଇନି ଆହୁରି। ମୋର ଏଇ ଯେଉଁ ରାଇଟ୍ ସାଇଡ଼୍ ଗୋଡ଼ ନା ଏତେ ଜୋରରେ ପେନ୍ ହେଉଛି, ମାନେ ଏତେ ଜୋରରେ ପେନ୍ ହେଉଛି କି ଅସମ୍ଭାଳ। ତ ଏସି ଯେଉଁ ଆସିଥିଲେ ଠିକ୍ କରିବା ପାଇଁ, କ'ଣ ହେଇଛି କେଜାଣି, ମୋତେ ବୁଝିଲାନି। କ'ଣ ସଷ୍ଟେନ୍ ବଗେରା କ'ଣ ଏମିତି କ'ଣ କହିଲେ, ମୋତେ ବୁଝିଲାନି। ସେଇଟା ଏପଟେ ଯାଇକି ଏପଟେ ଆସିଗଲା। ତ ବାସ୍ ସେଇଟା ହିଁ। ଭିଡ଼ିଓଟାକୁ ମଧ୍ୟ ଆଜି ଏଣ୍ଡ କରିବି, ତାପରେ ଏଡ଼ିଟିଂ କରିଦେବି। ଏବେ ନୁହଁ, ଟିକେ ଭଲ ଲାଗିଲେ କରିବି। ରାତିରେ ହେଲାଣି 8ଟା। ଦୁଷ୍ଟକୁ ଟିକେ ଯାଇକି ଯାହା ବି ଅଧଘଣ୍ଟାଟେ ହଉ କଣ୍ଟିନ୍ୟୁ ରହୁ ତା ପାଠପଢ଼ା ପଢ଼ି କରିବି ତାର। ତ ଚାଲନ୍ତୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଫ୍ୟାନ୍ର ସାଉଣ୍ଡ ଆସୁଥିବ, ପ୍ଲିଜ୍ ଲାଇକ୍ କରିକି ହିଁ ଯିବେ। ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲ୍ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହିଲି ଆଜି ଏଇଠି। Bye, take care, good night, love you, ଜୟ ଜଗନ୍ନାଥ, ଧନ୍ୟବାଦ।